ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ବୀଭତ୍ସ ହତ୍ୟା। ପୁରୀ କଣାସ ବ୍ଲକ ଗଡ଼ିଶାଗଦା ଥାନା ଅଞ୍ଚଳରେ ହତ୍ୟାକାଣ୍ଡ ହୋଇଛି। ମୃତକ ହେଲେ ବନ୍ଧମୁଣ୍ଡା ଗାଁର ପ୍ରତାପ ସୁନ୍ଦରାୟ। ଗତକାଲି ଘରୁ ଡ୍ୟୁଟି କରିବା ପାଇଁ ଆସିଥିବା ବେଳେ ଆଉ ସେ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରି ମଧ୍ୟ ତାଙ୍କୁ ପାଇନଥିଲେ। ଆଜି ସକାଳୁ ପ୍ରତାପଙ୍କର କ୍ଷତ ବିକ୍ଷତ ମୃତଦେହ ପାହିଲୁଣ୍ଡିଠାରେ ଏକ ବିଲରେ ପଡ଼ିଥିବାର ଖବର ପାଇଥିଲେ ପରିବାର ଲୋକେ। ପୂର୍ବରୁ ପ୍ରତାପଙ୍କର ଗାଁରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସହିତ ବିବାଦ ଲାଗି ରହିଥିଲା। କିଛିଦିନ ତଳେ ଝଗଡ଼ା ହେବାରୁ ଥାନାରେ ଅଭିଯୁକ୍ତ ନାଁରେ ମାମଲା ରୁଜୁ ହୋଇଥିଲା। ତେଣୁ ଏହି ଘଟଣା ପାଇଁ ପ୍ରତାପଙ୍କୁ ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ପ୍ରତାପଙ୍କୁ ହତ୍ୟା କରି ତାଙ୍କ ଗାଡ଼ି, ଟଙ୍କା ଏବଂ ମୋବାଇଲ ଫୋନ୍ ଅଭିଯୁକ୍ତମାନେ ନେଇଯାଇଥିବା ତାଙ୍କ ଶ୍ୱଶୁର ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି ଗଡ଼ିଶାଗଦା ଥାନା ପୋଲିସ।
କି ଧମକ ଦେଇଥିଲେ ଘରେ ପଶିକି ହାଣିବୁ ବୋଲି।
କିଏ କରିଦେଇଥିଲେ ଆପଣ ଧମକ?
ହାପି ମାର୍ଥା, ତାପରେ ତା ଭାଇ କପି ମାର୍ଥା, ସଂଗ୍ରାମ ମାର୍ଥା, କାହ୍ନୁଆ ମାର୍ଥା, ଏମିତି 10-12 ଜଣ। ତାପରେ ରଞ୍ଜନ ମାନସିଂହ, ତା ପୁଅ ଛୋଟିଆଟା ସିଏ ଜିତ ମାନସିଂହ, କାର୍ତ୍ତିକ ମାନସିଂହ, ତାପରେ ଟନିଆ ମାର୍ଥା, ଏମିତି ସବୁ ଦେଇଥିଲେ। ଆଉ କାଲି କିଛି କଳିକଜିଆ କିଛି ନାହିଁ। ସେ ତ ମେସିନ୍ ଚଲାଉଥିଲେ, ଏଇପଟେ ରାତିରେ ଯାଉଛନ୍ତି ସବୁବେଳେ। ତାଙ୍କୁ କିଏ କହିଛନ୍ତି ଯେ ଏଇପଟେ ଯାଉଛି ବୋଲି, ତାକୁ ଜଗିକି ଏମିତି କରିଛନ୍ତି।
ପିଲାଟିକୁ ସମ୍ପୂର୍ଣ୍ଣ ଭାବରେ ପୁରା ହାଣି ସ୍ପଟ୍ ଉପରେ ଡେଥ୍ କରିଦେଇଛନ୍ତି। ପୋଲିସ ତା ଇନଭେଷ୍ଟିଗେସନରୁ ଯାହା ବାହାର କରିବେ।